ଠାକୁର ଘରର ବାସ୍ତୁ ବିଶେଷ ବିଷୟରେ ଜାଣିବା। ଡିଜାଇନ୍ ଠାରୁ ଆରମ୍ଭ କରି ଠାକୁର କେଉଁଠି ରଖିବେ ଏବଂ ଠାକୁର ଘରର ଡୋର୍ ଏବଂ ଠାକୁର ଘରେ କେଉଁ କେଉଁ ଜିନିଷ ରହିବା ଦରକାର, ସବୁ ବିଷୟରେ ଆମେ ଆଜି ପଏଣ୍ଟ ବାଇ ପଏଣ୍ଟ ଡିସ୍କସନ୍ କରିବା। ଆପଣମାନେ ଯେମିତି drawing room, bedroom, kitchen, stairs ଏସବୁ ବାସ୍ତୁଶାସ୍ତ୍ର ଅନୁସାରେ କରୁଛନ୍ତି, ଠାକୁର ଘରକୁ ମଧ୍ୟ ବାସ୍ତୁଶାସ୍ତ୍ର ଅନୁସାରେ କରିବାକୁ ପଡ଼ିଥାଏ। ଆସନ୍ତୁ ଆରମ୍ଭ କରିବା। ପ୍ରଥମେ ଠାକୁର ଘରକୁ କେଉଁ ଦିଗରେ କରିବା ଉଚିତ? ସାଧାରଣତଃ ଆପଣ ଗୋଟିଏ ଘରର ଚାରି କର୍ଣ୍ଣର ବା ଚାରି ଦିଗ ମାର୍କ କରିନିଅନ୍ତୁ। ସବୁବେଳେ ନର୍ଥ ଇଷ୍ଟ କୋଣରେ ଠାକୁର ଘର କରିବା ଉଚିତ। ଉତ୍ତର ଦିଗ ବା ପୂର୍ବ ଦିଗରେ ଠାକୁର ଘର ତିଆରି କରିବା ଉଚିତ। ଯଦି ଆପଣ ଉତ୍ତର ପୂର୍ବ ମିନ୍ସ ଐଶାନ୍ୟ କୋଣରେ ଠାକୁର ଘର କରୁଛନ୍ତି, ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ଭୁଲରେ କେବେ ହେଲେ ପଶ୍ଚିମ ବା ଦକ୍ଷିଣ ଦିଗରେ ଠାକୁର ଘର କରିବେ ନାହିଁ। ଏହା କରିବା ଦ୍ୱାରା ଆପଣଙ୍କର ପ୍ରୋବ୍ଲେମ୍ ହିଁ ପ୍ରୋବ୍ଲେମ୍ ଲାଗି ରହିବ। ଯଦି ଆପଣଙ୍କର କିଛି ପ୍ଲାନ୍ ରହୁଛି, ଆପଣ ବାଧ୍ୟ ହେଉଛନ୍ତି ଦକ୍ଷିଣ ଏବଂ ପଶ୍ଚିମ ଦିଗରେ କରିବା ପାଇଁ, ତ ଏଥିପ୍ରତି ସଲ୍ୟୁସନ୍ ଅଛି, କିନ୍ତୁ ଏଇଟା ବହୁତ ରିସ୍କ। 5% ରିସ୍କ ରହିବ, 95% ଠିକ୍ ହେବ। ଯଦି ଆପଣଙ୍କର ସ୍ପେସ୍ ନାହିଁ ନର୍ଥ ଏବଂ ଇଷ୍ଟରେ, ତ ଆପଣ ସାଉଥ୍ ଏବଂ ୱେଷ୍ଟରେ କରନ୍ତୁ, କିନ୍ତୁ ଏହାର ଅପୋଜିଟ୍ ଡିରେକ୍ସନରେ ଆପଣଙ୍କୁ ଗୋଟିଏ ବଡ଼ ମିରର ଲଗାଇବାକୁ ପଡ଼ିବ, ଯେମିତିକି 3 into 5, 3 feet into 5 feet ସାଇଜ୍ର ବଡ଼ ମିରର ଲଗାଇବାକୁ ପଡ଼ିବ ଏବଂ ମିରରର ବର୍ଡ଼ର ହ୍ୱାଇଟ୍ କଲର୍ ରଖିବାକୁ ପଡ଼ିବ। ଏହା କରିବା ଦ୍ୱାରା ଆପଣଙ୍କର ଯେଉଁ ବାସ୍ତୁଶାସ୍ତ୍ର ଅନୁସାରେ ଦିଗ ନିର୍ଣ୍ଣୟ ଏଇଟା ଅପୋଜିଟ୍ ହେଇଯାଇଥାଏ, କାରଣ ମିରର ଦ୍ୱାରା ଆମର ପ୍ରତିଫଳନ ହୋଇଥାଏ। ବର୍ତ୍ତମାନ ଜାଣିବା ଠାକୁର ଘରରେ ଠାକୁର କେଉଁ ଦିଗରେ ପ୍ରତିଷ୍ଠା କରିବା। ସବୁବେଳେ ଭଗବାନଙ୍କୁ ଆମେ ନର୍ଥ ଏବଂ ଇଷ୍ଟ ଡିରେକ୍ସନରେ ରଖିବା ଉଚିତ। ଏହାଦ୍ୱାରା ଭଗବାନଙ୍କର ମୁଖ ପଶ୍ଚିମ ଏବଂ ଦକ୍ଷିଣକୁ ରହିବ। ଯଦି ଆପଣ ନର୍ଥରେ ରଖୁଛନ୍ତି ଭଗବାନଙ୍କୁ, ତାହେଲେ ଆପଣ ସାଉଥରେ ଠାକୁର ଘରର ଡୋର୍ ରଖିବେ ଏବଂ ଯଦି ଆପଣ ଇଷ୍ଟରେ ରଖୁଛନ୍ତି, ତ ଆପଣ ୱେଷ୍ଟରେ ଡୋର୍ ରଖିବେ। ଠାକୁର ଘରର ରଙ୍ଗ, ଆପଣ ଠାକୁର ଘରର ଚଟାଣକୁ ସବୁବେଳେ ହ୍ୱାଇଟ୍ ରଖନ୍ତୁ ଏବଂ ଠାକୁର ଘରର ଯେଉଁ କାନ୍ଥର ରଙ୍ଗ ଆପଣ ଲେମନ୍ ରଖିପାରିବେ, ଲାଇଟ୍ ଅରେଞ୍ଜ ରଖିପାରିବେ, ଯେକୌଣସି ଲାଇଟ୍ କଲର୍ ରଖିଲେ କିଛି ଅସୁବିଧା ନାହିଁ। ବଟ୍ ଆପଣ କେବେ ହେଲେ ଡାର୍କ କଲର୍ ରଖିବେନି। Black, maroon, dark blue, dark pink ଏସବୁ କଲର୍ ରଖିବା ଭଲ ନୁହେଁ। ଏବଂ ଠାକୁର ଘରର ଯେଉଁ ଚଟାଣର ଯେଉଁ ବର୍ଡ଼ର କେବେ ହେଲେ ଡାର୍କ ରଖିବେନି, ମନେ ରଖନ୍ତୁ, ବର୍ଡ଼ର ନ ରଖିବା ହିଁ ଭଲ। ଆଉ ଠାକୁର ଘରେ କୌଣସି ଏକ୍ସଟ୍ରା ର୍ୟାକ୍ ରଖିବେନି। ଭଗବାନଙ୍କୁ ରଖିବା ସ୍ଥାନ ଛାଡ଼ିଦେଲେ ଏକ୍ସଟ୍ରା ର୍ୟାକ୍ ରଖିବା ବହୁତ ଖରାପ। ଯଦି ପାରୁଛନ୍ତି ଆପଣ ରେଡ଼ିମେଡ଼ ର୍ୟାକ୍ସ ରଖିପାରନ୍ତି ଆପଣ ଠାକୁରଙ୍କର ନିତ୍ୟ ବ୍ୟବହାର ଜିନିଷ ରଖିବା ପାଇଁ। ଏବଂ ଠାକୁର ଘରେ କୌଣସି ୱେଷ୍ଟ ମ୍ୟାଟେରିଆଲ୍ ରଖନ୍ତୁ ନାହିଁ, ଯେମିତିକି ଭାଙ୍ଗି ଯାଇଥିବା ଚେୟାର, ଭାଙ୍ଗି ଯାଇଥିବା ବାସନକୁସନ ଏବଂ ଅଦରକାରୀ କ୍ଲଥ୍ସ ଏସବୁ କିଛି ରଖନ୍ତୁ ନାହିଁ। ଆଉ ଗୋଟେ କଥା ମନେ ରଖନ୍ତୁ, ଯଦି ଆପଣ ଠାକୁର ଘର କରୁଛନ୍ତି, ଠାକୁର ଘରକୁ କେବେ ହେଲେ ଆପଣଙ୍କର ସେଡ଼ି ଘର ତଳେ କରନ୍ତୁ ନାହିଁ। ସାଧାରଣତଃ ଲୋକମାନେ ଜାଗା ବଞ୍ଚେଇବାକୁ ଯାଇ ସେଡ଼ି ଘର ତଳେ କରିଦିଅନ୍ତି, କିନ୍ତୁ ସେଡ଼ି ଘର ତଳେ କରିବା ଦ୍ୱାରା ଆପଣ ସବୁବେଳେ ସେଡ଼ିରେ ଯିବା ଆସିବା କରିବେ, ଏହାଦ୍ୱାରା ଆପଣଙ୍କର ବହୁତ କ୍ଷତି ହୋଇଥାଏ। ଏବଂ ଠାକୁର ଘରକୁ କେବେ ହେଲେ ଗାଧୁଆ ଘରକୁ ଲଗେଇକି କରିବେ ନାହିଁ, ଏହାଦ୍ୱାରା ଆପଣଙ୍କର ବହୁତ ଅଶୁଭ ହୋଇଥାଏ। ଏବଂ ଠାକୁର ଘରର ଉପରେ କେବେ ହେଲେ ପାଣି ଟାଙ୍କି କରନ୍ତୁ ନାହିଁ। ଠାକୁର ଘରେ ଆପଣ କେବେ ହେଲେ ଭାଙ୍ଗି ଯାଇଥିବା ମୂର୍ତ୍ତି ବା ଭାଙ୍ଗି ଯାଇଥିବା ଫଟୋ ବା ଚିରି ଯାଇଥିବା ଫଟୋ ଏସବୁ ରଖନ୍ତୁ ନାହିଁ। ଏବଂ ଠାକୁର ଘରେ କୌଣସି କ୍ୟାଲେଣ୍ଡର ଥିବା ଫଟୋ ରଖନ୍ତୁ ନାହିଁ। ଯଦି ଆପଣ କ୍ୟାଲେଣ୍ଡର ଯୁକ୍ତ ଫଟୋ ରଖୁଛନ୍ତି, ତାହେଲେ ଏଇଟା ଆପଣଙ୍କୁ ବହୁତ ଖରାପ ପ୍ରଭାବ ପକାଇଥାଏ। ଯଦି ଠାକୁର ଘରେ ଆପଣ ଯେଉଁ ଦୀପ ଏବଂ ଠାକୁରଙ୍କର ପୂଜା ଥାଳି ଏସବୁ ବ୍ୟବହାର କରୁଛନ୍ତି, ଫୁଲଦାନୀ ବ୍ୟବହାର କରୁଛନ୍ତି, ଏସବୁ ଆପଣ ତମ୍ବା ବା ପିତ୍ତଳରେ ବନାନ୍ତୁ। ଏହାଦ୍ୱାରା ବହୁତ ଶୁଭ ଫଳ ମିଳିଥାଏ। ଠାକୁର ଘର ତିଆରି କରିବା ସମୟରେ ଏହିସବୁ ବିଷୟ ପ୍ରତି ଆପଣମାନେ ଧ୍ୟାନ ଦିଅନ୍ତୁ, ଯେମିତିକି।